ମୋର ପୁଅ ଭାଗ୍ୟରେ ଝିଅଟିଏ ହେଲା ଏବଂ ସିଏ ପୁଣି କାଳି ଝିଅଟିଏ। ସେ କଥା ସେ ଯେତେବେଳେ ମୋତେ କହିଥିଲା ତା ଜୀବନର, ମୋ ମନ ଭିତରେ ଗୋଟେ ସଂକଳ୍ପ ଆସିଥିଲା, କାଳି ଝିଅ ହେଲେ ମଧ୍ୟ, ପରିବାରର ତୃତୀୟ କନ୍ୟା ହେଲେ ମଧ୍ୟ ମୁଁ ମୋର ସଫଳତାରେ ଚମତ୍କୃତ କରିବି। ଯେତେବେଳେ ବାହା ହେଇ ଆସିଥିଲି, ମୋ ବୋଉ ମୋ ହାତରେ ଚାଉଳ ଆଞ୍ଜୁଳି ଦେଇଥିଲା। ସମାଜର ଏରୁଣ୍ଡି ବନ୍ଧକୁ ଡେଇଁଲା ବେଳେ କହିଥିଲା, ସଂସାର ଚଳଣି ବଡ଼ ଆକଟମା, ସହିପାରିବୁ ତ ନିଧାଗ ତାତି, କହିବାକୁ ଲୋକେ ଅଭାବ ହେବେନି, ସହିବୁ ପଥର କରି ତ ଛାତି। ସେଦିନ ମୁଁ ବୋଉକୁ କହିଥିଲି, କାହିଁକି ଜଣେ ନାରୀ ସମାଜରେ ଚଳଣି ସମୟରେ ସହିବ? ମୋ ବୋଉ ଆଜି ନାହିଁ ସ୍ୱର୍ଗପୁରରେ, ତାରି ଉଦ୍ଦେଶ୍ୟରେ ମୁଁ କବିତାଟିଏ ପୁଣି ଲେଖିଲି। ସେପୁରରୁ ଆଜି ଦେଖିନେ ବୋଉଲ ତୋ ଝିଅ କିରତି ରାଜି, ଅନ୍ୟାୟ ଅନତି ଦୂର କରେ ଆଜି ସଂହାରିଣୀ ରୂପୀ ସାଜି। ତେଣୁ ମୁଁ ସଂଘର୍ଷ କରି ଶିଖିଛି, ସଂଘର୍ଷରେ ଜୟଯୁକ୍ତ ମଧ୍ୟ ହେଇଛି ଏବଂ ଜଣେ ସଫଳ ବ୍ୟକ୍ତିତ୍ୱ ହେବାରେ ମୋ ସଂଘର୍ଷ ମୋତେ ସାହାଯ୍ୟ କରିଛି।
ନମସ୍କାର, ଜୟ ଜଗନ୍ନାଥ। NNS ଓଡ଼ିଆର ଏକ ପଡ଼କାଷ୍ଟ ସିରିଜକୁ ସ୍ୱାଗତ କରୁଛି, ସଂଘର୍ଷ ସଫଳତା ଏବଂ ସଂଦେଶ। ଆଜି ଆମ ସହିତ ଯେଉଁ ଅତିଥି ଜଣକ ଅଛନ୍ତି, ସେ ଶିକ୍ଷା କ୍ଷେତ୍ରରେ ଅନନ୍ୟ କାର୍ଯ୍ୟ କରିଛନ୍ତି। ଓଡ଼ିଶାର ଶିକ୍ଷା ଜଗତକୁ ତାଙ୍କର ଅବଦାନ ଅତୁଳନୀୟ। ସେ ଜଣେ ଏକାଧାରରେ ମା, କବୟିତ୍ରୀ ଏବଂ ଶିକ୍ଷକ ମଧ୍ୟ। ସେ ଆଡ଼ିସନାଲ୍ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନରେ ଥିଲେ। ସେ ବର୍ତ୍ତମାନ ବିଜେପିର ରାଜ୍ୟ ସମ୍ପାଦିକା ମଧ୍ୟ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍ ନମସ୍କାର, NNS ଓଡ଼ିଆକୁ ଆପଣଙ୍କର ସ୍ୱାଗତ। ମ୍ୟାଡ଼ାମ୍, ଆପଣ OAS ପାଇକି ପ୍ରଥମେ ପୋଷ୍ଟିଂ ହେଡ଼ମିଷ୍ଟ୍ରେସ୍ ଭାବେ କୋରାପୁଟ ଡିଷ୍ଟ୍ରିକ୍ଟରେ ପାଇଥିଲେ, ତାପରେ ରିଜନାଲ୍ ଡାଇରେକ୍ଟର ଅଫ୍ ଏଜୁକେସନ୍, ଏବେ ଓଡ଼ିଶା ବିଜେପିରେ ଜଣେ ଅଗ୍ରଣୀ କାର୍ଯ୍ୟକର୍ତ୍ତା। ସଫଳତା ଆପଣଙ୍କ ପାଖେ ସବୁବେଳେ ଅଛି, କିନ୍ତୁ ଆପଣ ନିଜକୁ ସଫଳ ମାନନ୍ତି କି? ଆପଣଙ୍କ ପାଇଁ ସଫଳତାର ମାନେ କ'ଣ? କେମିତି ଡିଫାଇନ୍ କରିବେ ସଫଳତାକୁ?
ମୁଁ ନିଜକୁ ସଫଳ ବୋଲି ମାନେ, ପ୍ରଥମେ କହିବି ମୁଁ ନିଜକୁ ସଫଳ ବୋଲି ମାନେ, କାରଣ ମୁଁ ଯେତେବେଳେ ପରିବାରରେ ଜନ୍ମ ହୋଇଥିଲି ତୃତୀୟ କନ୍ୟା ହିସାବରେ, ମୋର ମନେ ଅଛି ସେଦିନ। ତାପରେ ମୋର ଯିଏ ଗୋସୀମା ବା ଜେଜେମା ଥିଲେ, ସିଏ ମୋତେ କହିଥିଲେ ଯେ ପୁଣି ଗୋଟିଏ ମୋର ପୁଅ ଭାଗ୍ୟରେ ଝିଅଟିଏ ହେଲା ଏବଂ ସିଏ ପୁଣି କାଳି ଝିଅଟିଏ। ସେ କଥା ସେ ଯେତେବେଳେ ମୋତେ କହିଥିଲା ତା ଜୀବନର, ମୋ ମନ ଭିତରେ ଗୋଟେ ସଂକଳ୍ପ ଆସିଥିଲା, କାଳି ଝିଅ ହେଲେ ମଧ୍ୟ, ପରିବାରର ତୃତୀୟ କନ୍ୟା ହେଲେ ମଧ୍ୟ ମୁଁ ମୋର ସଫଳତାରେ ଚମତ୍କୃତ କରିବି। ମୋର ମନେ ଅଛି ଏମିତି ଗୋଟିଏ ଛୋଟିଆ ଉଦାହରଣଟିଏ। ମୁଁ ଅଷ୍ଟମ କ୍ଲାସ୍ରେ ପଢ଼ୁଥାଏ ସରକାରୀ ବାଳିକା ବିଦ୍ୟାଳୟ ପୁରୀରେ। ଶ୍ରୀମାଙ୍କର ଦେହାନ୍ତ ହୋଇଥାଏ। ଆମର ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ସେ କହିଥାନ୍ତି ଯେ ସମସ୍ତେ ଗୋଟିଏ ଗୋଟିଏ କବିତା ଲେଖିବେ, ଯାହାର କବିତାଟି ପ୍ରଥମ ହେବ ତାକୁ ପୁରସ୍କୃତ କରାଯିବ। 3000 ପିଲା, ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି। ମୋ ମନ ଭିତରେ କିନ୍ତୁ ଆସିଥିଲା ମୁଁ କବିତାଟିଏ ଲେଖିବି। ମୋର ମନେ ଅଛି ସେଦିନ ମୁଁ ମୋର ମା କୋଳରେ ଶୋଇ, ଜେଜେମା କୋଳରେ ଶୋଇ କବିତା ଲେଖିବାଟି ଆରମ୍ଭ କରିଥିଲି ଏବଂ ସେ କବିତାଟିର ପ୍ରଥମ ପଙ୍କ୍ତିଟି ଥିଲା, ମଗୁ ଶିରମାସ ଶୀତୁଆ ସକାଳେ ଶୁଣିଲି ତୁମରି ମଲା ଖବର, ଲୁହ ବୋହିଗଲା ଆଖି ଦୁଇଟିରୁ, କୋହରେ ମୋ ଫାଟିଗଲା ଅନ୍ତର। ମୋ କବିତାଟି ପ୍ରଥମ ସ୍ଥାନ ଅଧିକାର କରିଥିଲା। ଏବଂ ଯେତେବେଳେ ମୋତେ କବିତା ପ୍ରଥମ ସ୍ଥାନ ଅଧିକାର କରିକି ପୁରସ୍କୃତ କରାଯାଉଥିଲା, ମୋର ମନେ ଅଛି ସରକାରୀ ବାଳିକା ବିଦ୍ୟାଳୟ ସେଇ ପେଣ୍ଡାଲ ଉପରୁ ମୁଁ ଓହ୍ଲେଇଲା ବେଳେ ମୋତେ ପଚାରୁଥିଲେ ସମସ୍ତେ ଯେ କାହାର ପ୍ରେରଣା ଥିଲା ଏଇ କବିତାଟି ପଛରେ, କାହା ଯୋଗୁଁ ତୁମେ ଏତେ ସୁନ୍ଦର କବିତାଟିଏ ଲେଖିପାରିଲ। କିନ୍ତୁ ଆଜି ବି ମୁଁ କହିବାକୁ ଚାହେଁ, ମୁଁ ସେଦିନ କଥା କହି ଜାଣିନଥିଲି। ଯଦି ବା କବିତାଟିଏ ଲେଖିଥିଲି, କିନ୍ତୁ ମୁଁ କେମିତି ଲେଖିଲି ସେ ବାବଦରେ କିଛି କହିପାରିନଥିଲି, କାରଣ ମୁଁ କଥା କହିବା ଶିଖିନଥିଲି। ସେଦିନ ସେଇ ପାହାଚ ଉପରୁ ଓହ୍ଲେଇଲା ବେଳେ ମୋ ଜୀବନରେ ମୁଁ ସଂକଳ୍ପ ନେଇଥିଲି ଯେ ମୁଁ ଏମିତି କଥା କହିବି, ମୁଁ ସମଗ୍ର ଓଡ଼ିଶାକୁ ଚମତ୍କୃତ କରିବି। ଆଉ ସେଇଥିପାଇଁ ଆଜି ବି କହି ରଖେ, ସେଇ ସଂକଳ୍ପ ମୋ ମନ ଭିତରେ ଯେତେବେଳେ ଆସିଥିଲା, ମୁଁ ଓଡ଼ିଶାର ଚାନ୍ସେଲର ଡିବେଟ୍ରେ ଓଡ଼ିଆରେ ପ୍ରଥମ ସ୍ଥାନ ଅଧିକାର କରିଥିଲି। ତେଣୁ ମୁଁ ଭାବେ ସଫଳତା ହେଉଛି ଜଣଙ୍କର ସଂକଳ୍ପବଦ୍ଧତା। ମନ ଭିତରେ ଯଦି ସଂକଳ୍ପ ସ୍ଥିର କରାଯାଏ, ମନ ଭିତରେ ଯଦି ଲକ୍ଷ୍ୟକୁ ସ୍ଥିର କରି ନିଆଯାଏ, ସଂକଳ୍ପ ନିଶ୍ଚୟ ପାଦ ଛୁଇଁବ। ତେଣୁ ମୁଁ ନିଜକୁ ସଫଳ ବୋଲି ମନେ କରେ। ଆଜି ମୁଁ ଜଣେ ବକ୍ତା ଭାବରେ ମୁଁ ସବୁ ଜାଗାରେ ଯେତେବେଳେ ଭାଷଣ ଦିଏ, ମୋର ମନେ ପଡ଼େ ସେଇ ଦିନଟି। ତେଣୁ ମୁଁ କହିବି ମୁଁ ଆଜି ସଫଳ ହେଇଛି ବୋଲି।
ମ୍ୟାଡ଼ାମ୍, ଆପଣଙ୍କ ପାଇଁ ସଫଳତାର ମାନେ କ'ଣ? ତାକୁ ଡିଫାଇନ୍ କେମିତି କରିବେ ସକ୍ସେସକୁ ଆପଣ?
ମୁଁ ଯାହା କହୁଥିଲି ବର୍ତ୍ତମାନ ଯେ ସଂକଳ୍ପର ମାନେ ହେଉଛି ଲକ୍ଷ୍ୟକୁ ସ୍ଥିର କରିନେବା ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ନିଜକୁ କେବେ ବି ପଥଚ୍ୟୁତ କରିବା ନାହିଁ, ଆଉ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଅନୁଶାସନର ଗତି ଭିତରେ, ସୀମାରେଖା ଭିତରେ ପ୍ରଗତି କରିବା, ତାହା ମୁଁ ଭାବେ ସଂକଳ୍ପକୁ ହାସଲ କରିବା।
ଧନ୍ୟବାଦ ମ୍ୟାଡ଼ାମ୍। ସଂଘର୍ଷ ବିନା ସଫଳତା ନାହିଁ। ସ୍ୱୟଂ ଭଗବାନ ଶ୍ରୀରାମ ମଧ୍ୟ 14 ବର୍ଷର ବନବାସ ପରେ ଭଗବାନ ହେଇଥିଲେ। ତେଣୁ ଆପଣଙ୍କ ସଂଘର୍ଷ ବିଷୟରେ କିଛି ଜଣେଇବେ ମ୍ୟାଡ଼ାମ୍?
ସେଇ ନିଜ ଅନୁଭୂତିରୁ ପଦଟିଏ କହିବି। ଯେତେବେଳେ ବାହା ହେଇ ଆସିଥିଲି, ମୋ ବୋଉ ମୋ ହାତରେ ଚାଉଳ ଆଞ୍ଜୁଳି ଦେଇଥିଲା। ସମାଜର ଏରୁଣ୍ଡି ବନ୍ଧକୁ ଡେଇଁଲା ବେଳେ କହିଥିଲା, ସଂସାର ଚଳଣି ବଡ଼ ଆକଟମା, ସହିପାରିବୁ ତ ନିଧାଗ ତାତି, କହିବାକୁ ଲୋକେ ଅଭାବ ହେବେନି, ସହିବୁ ପଥର କରି ତ ଛାତି। ସେଦିନ ମୁଁ ବୋଉକୁ କହିଥିଲି, କାହିଁକି ଜଣେ ନାରୀ ସମାଜରେ ଚଳଣି ସମୟରେ ସହିବ? ଆଉ ସେଇଦିନ ମୁଁ ଶପଥ ନେଇଥିଲି, ଆଜି ମଧ୍ୟ କହୁଛି, ମୋ ବୋଉ ଆଜି ନାହିଁ ସ୍ୱର୍ଗପୁରରେ, ତାରି ଉଦ୍ଦେଶ୍ୟରେ ମୁଁ କବିତାଟିଏ ପୁଣି ଲେଖିଲି। ସେପୁରରୁ ଆଜି ଦେଖିନେ ବୋଉଲ ତୋ ଝିଅ କିରତି ରାଜି, ଅନ୍ୟାୟ ଅନତି ଦୂର କରେ ଆଜି ସଂହାରିଣୀ ରୂପୀ ସାଜି। ତେଣୁ ମୁଁ ସଂଘର୍ଷ କରି ଶିଖିଛି, ସଂଘର୍ଷରେ ଜୟଯୁକ୍ତ ମଧ୍ୟ ହେଇଛି ଏବଂ ଜଣେ ସଫଳ ବ୍ୟକ୍ତିତ୍ୱ ହେବାରେ ମୋ ସଂଘର୍ଷ ମୋତେ ସାହାଯ୍ୟ କରିଛି।
ଆପଣ ଯେହେତୁ ଏଜୁକେସନ୍ ଡିପାର୍ଟମେଣ୍ଟରେ ବରିଷ୍ଠ ଅଧିକାରୀ ଥିଲେ, ଭାରତ ଆଉ ଓଡ଼ିଶାର ଶିକ୍ଷା ପ୍ରଣାଳୀ, ନୂଆ ଶିକ୍ଷାନୀତି NEP ଏବଂ ବିଶେଷ କରି କଟକ ଭୁବନେଶ୍ୱର ଭିତରେ ଆଉ ଅନଡିଭାଇଡେଡ଼ KBK district ଭିତରେ ଶିକ୍ଷାର ମାନଦଣ୍ଡ ଯେଉଁ ତାରତମ୍ୟ ରହିଛି ଏବଂ ଶିକ୍ଷକମାନଙ୍କର ମାନଦଣ୍ଡ କିପରି ଉନ୍ନତି କରାଯିବ, ସେ ବିଷୟରେ କିଛି ଜଣେଇବେ?
ବର୍ତ୍ତମାନର ଶିକ୍ଷା ପଦ୍ଧତି NEPରେ ନିଜର ଲୋକାଲ ଲାଙ୍ଗୁଏଜକୁ ଯେଉଁ ଇମ୍ପୋର୍ଟାନ୍ସ ଦିଆଯାଇଛି, ମାତୃଭାଷାକୁ ଯେଉଁ ଇମ୍ପୋର୍ଟାନ୍ସ ଦିଆଯାଇଛି, ତାହା ହେଉଛି ସବୁଠାରୁ ଏକ ଉତ୍କର୍ଷ ମାଧ୍ୟମ। ପିଲା ପାଖରେ ମାତୃଭାଷାର ମାଧ୍ୟମରେ ଯଦି ଶିକ୍ଷା ଦିଆଯାଏ, ତାହା ତାର ହୃଦୟକୁ ଛୁଏଁ ଏବଂ ସେ ମଧ୍ୟ ତାକୁ ଗ୍ରହଣ କରିପାରେ। ତାକୁ ଶିକ୍ଷା ଗୋଟେ ବୋଝ ପରି ଲାଗେନି। ତେଣୁ ମୁଁ ଭାବୁଛି ଯେ ବର୍ତ୍ତମାନର ଶିକ୍ଷା ପଦ୍ଧତି ପିଲାମାନଙ୍କର ସୃଜନଶୀଳତା ଠାରୁ ଆରମ୍ଭ କରି ସେମାନଙ୍କର ଶିକ୍ଷା ପ୍ରତି ଆଗ୍ରହ ମଧ୍ୟ ବଢ଼ାଇବାରେ ସାହାଯ୍ୟ କରିବ। ଆଉ କୋରାପୁଟ, ଅନଡିଭାଇଡେଡ଼ କୋରାପୁଟ ଏବଂ କଟକ ପୁରୀ ଭିତରେ ଏତିକି ପାର୍ଥକ୍ୟ, ମୁଁ ଭାବେ ଯଦି ପ୍ରକୃତରେ ଶିକ୍ଷକମାନେ ଲୋକାଲ ଅଞ୍ଚଳରୁ ହିଁ ନିଯୁକ୍ତି ପାଇବେ, ଯେଉଁମାନେ କି ନିଜ ଅଞ୍ଚଳରେ ନିଯୁକ୍ତି ପାଇବେ, ତା ଦୁଇଟି ଜିନିଷର ବୃଦ୍ଧି କରିବ। ପ୍ରଥମତଃ ହେଉଛି ସେମାନେ ରେଗୁଲାର ହେବେ, ନିଜ ପରିବାରକୁ ଦେଖିବେ ଏବଂ ନିଜ ପ୍ରଫେସନକୁ ବି ଦେଖିବେ। ଏବଂ ଦ୍ୱିତୀୟ କଥା ହେଲା, ସେମାନଙ୍କର ଲୋକାଲ ଲାଙ୍ଗୁଏଜ ଉପରେ ଯେଉଁ ମାଷ୍ଟରୀ ଥିବ, ସେମାନେ ପିଲାମାନଙ୍କୁ ସେଇ ମାଧ୍ୟମରେ ପାଠ ପଢ଼ାଇ ସେମାନଙ୍କର ହୃଦୟକୁ ଛୁଇଁ ପାରିବେ ବୋଲି।
ଶିକ୍ଷକମାନଙ୍କର ମାନଦଣ୍ଡ ବୃଦ୍ଧି କରିବାରେ କିଛି ସ୍କିଲ୍ ଟ୍ରେନିଂ କିମ୍ବା ଅନ୍ୟ କିଛି ପ୍ରଣାଳୀ ଆବଶ୍ୟକତା ରହିଛି କି ମ୍ୟାଡ଼ାମ୍?
ରହିଛି, ବର୍ତ୍ତମାନ ମଧ୍ୟ ଦିଆଯାଉଛି। ସେମାନଙ୍କର କାପାସିଟି ବିଲ୍ଡିଂ ଠାରୁ ଆରମ୍ଭ କରି ସେମାନଙ୍କର କଣ୍ଟେଣ୍ଟ ନଲେଜ ତାକୁ ମଧ୍ୟ ବୃଦ୍ଧି କରିବା ପାଇଁ ପ୍ରତିଟି ସବଜେକ୍ଟରେ ମଧ୍ୟ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ସେମାନଙ୍କୁ ଦିଆଯାଉଛି ଏବଂ ତାହା ମଧ୍ୟ ସେମାନଙ୍କର ଯେଉଁ ମନକୁ, ସେମାନଙ୍କର ଯେଉଁ ସୃଜନଶୀଳତାକୁ ଆହୁରି ପରିମାର୍ଜିତ କରୁଛି।
ଆଶା କରୁଛି ମ୍ୟାଡ଼ାମ୍, ନୂଆ NEP ନିଶ୍ଚୟ ଭାବେ ସକ୍ସେସଫୁଲ୍ ରହିବ ଏବଂ ପିଲାମାନଙ୍କୁ ଉନ୍ନତି କରିବାରେ ସାହାଯ୍ୟ କରିବ।
ନିଶ୍ଚୟ।
ଆପଣ ନିଜେ ଜଣେ ନାରୀ, ମା ଆଉ ସଫଳ ବ୍ୟକ୍ତିତ୍ୱ, ତେଣୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ୱିମେନ୍ ଏମ୍ପାୱାରମେଣ୍ଟ ଆପଣଙ୍କ ପାଇଁ କ'ଣ?
ମୁଁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏତିକି କହିବି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସମସ୍ତ ମହିଳାମାନଙ୍କ, ନାରୀମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଯୋଜନା, ତାହା ପ୍ରତିଟି ମହିଳାକୁ ଆଜି ସଶକ୍ତ କରିଛି, ଆତ୍ମନିର୍ଭର କରିଛି ଏବଂ ସେ ଆଜି କାହା ଉପରେ ନିର୍ଭର କରୁନାହିଁ। ସେ ନିଜେ ଆଜି ନିଜ ପଥରେ ଆଗେଇବାକୁ ସାହାଯ୍ୟ ହୋଇଛି। ପ୍ରଥମରୁ ତା'ର ଲଜ୍ଜା ନିବାରଣକୁ ଆଖି ଆଗରେ ରଖି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଜନା ପ୍ରତି ଘରେ ପାଇଖାନା ଏବଂ ସୁକନ୍ୟା ଯୋଜନା, ସୁଭଦ୍ରା ଯୋଜନା, ଏହିପରି ଲକ୍ଷପତି ଦିଦି, ଏହିପରି ଅନେକ ମହିଳାମାନଙ୍କ ପାଇଁ ଯୋଜନା ଯେଉଁ ସବୁ ବର୍ତ୍ତମାନ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପ୍ରତିଟି କ୍ଷେତ୍ରରେ ଆଜି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରେଇଛି, ସଶକ୍ତ କରେଇଛି ଏବଂ ମହିଳାମାନେ ଆଜି ଭାବୁଛନ୍ତି ଯେ ଆମେ ମଧ୍ୟ ଜୀବନରେ କିଛି କରି ବଞ୍ଚିପାରିବୁ ଆଉ ପୁରୁଷର ପଛରେ ରହି ଆମେ କେବଳ ତାଙ୍କ ଉପରେ ନିର୍ଭର କରିବୁନି, ଆମେ ମଧ୍ୟ ତାଙ୍କ ସାଙ୍ଗରେ କାନ୍ଧ ମିଳାଇ, ହାତରେ ହାତ ମିଳାଇ ଚାଲିପାରିବୁ ସମାଜରେ।
ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ ରାଜ୍ୟ ବିଜେପିର ସମ୍ପାଦିକା। ରାଜନୀତିରେ ଆପଣଙ୍କର କିଭଳି ଚାଲିଛି?
ମୁଁ ଭାବ
ରାଜନୀତିକୁ ଆସିବାକୁ କାହିଁକି ଭାବିଲେ?
ରାଜନୀତିକୁ ଆସିବାର ମୋର ପ୍ରଥମ ଉଦ୍ଦେଶ୍ୟ ଥିଲା, ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବ୍ୟକ୍ତିତ୍ୱରେ ପ୍ରଭାବିତ ହୋଇଥିଲି। ମୁଁ ତାଙ୍କର ଜନ୍ମଦିନରେ ଗୋଟିଏ ଲେଖିଥିଲି ମୋ ହାତରେ ଚିଠିଟିଏ ଆପଣଙ୍କ ଜନ୍ମଦିନରେ, ଯେଉଁଟାକି ସମସ୍ତ ମୋତେ ବହୁତ ଆଦୃତ ଆସିଥିଲା ଏବଂ ବହୁତ ଲୋକ ମୋତେ ପ୍ରଶଂସା କରିଥିଲେ, ଯେଉଁ ଚିଠିଟିରେ କି ମୁଁ ମୋ ମନର ଅଭିବ୍ୟକ୍ତିକି ସେଠି ପ୍ରକାଶ କରିଥିଲି ଏବଂ ଆଶା କରିଥିଲି ଯେ ପ୍ରତିଟି ପରିବାରରେ ନରେନ୍ଦ୍ର ମୋଦିଙ୍କ ପରି ଜଣେ ଜଣେ ପୁତ୍ର ଜନ୍ମ ହୁଅନ୍ତୁ, ଯେଉଁମାନେ କି ରାଷ୍ଟ୍ର ଗଠନ, ଦେଶ ଗଠନ, ସମାଜକୁ ଆଗେଇ ନେବାରେ ସାହାଯ୍ୟ କରିବେ। ସେଇଦିନ ମୁଁ ପ୍ରଭାବିତ ହୋଇଥିଲି। ତେଣୁ ମୋର ଚାକିରିର ସମାପ୍ତି ପରେ ମୁଁ ଆସି ବିଜେପିରେ ଯୋଗ ଦେଇଥିଲି।
ମ୍ୟାଡ଼ାମ୍, ଆମେ ନିଶ୍ଚୟ ଶ୍ରୀ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବୁ ଆପଣଙ୍କ ରାଜନୀତିକ କ୍ୟାରିୟର ମଧ୍ୟ ସଫଳତମ ଶୀର୍ଷରେ ପହଞ୍ଚୁ।
ଧନ୍ୟବାଦ।
ଶେଷରେ ଆପଣ ହେଉଛନ୍ତି ଜଣେ ଗାଳ୍ପିକା, କବୟିତ୍ରୀ ମଧ୍ୟ। ବହୁ ଦୁଇ ଚାରିଟା କବିତା ଶୁଣିବାର ସୌଭାଗ୍ୟ ପାଇଲୁ, କିନ୍ତୁ ଗୋଟେ ଅତିରିକ୍ତ ଆପଣଙ୍କ ଯେଉଁଟା ମନଛୁଆଁ କବିତାଟେ ହେଇଥିବ, ଶେଷରେ ଗୋଟେ କବିତାଟିଏ ମ୍ୟାଡ଼ାମ୍।
ମୋ କବିତାରୁ ପଦୁଟିଏ କହୁଛି।
ଆକାଶରେ ଫୁଟେ ତାରା ଫୁଲ, ପଡ଼ିଆରେ ଫୁଟେ ଘାସ ଫୁଲ, ଜୀବନ ଯନ୍ତ୍ରଣା ଯେତେ ବଢ଼ି ଚାଲେ, ହୃଦୟ ଫୁଟୁଛି ଶବ୍ଦ ଫୁଲ। କହି ରଖୁଛି ମୁଁ, ଭୁଲିଯିବ ମୋତେ ଭୁଲିଯାଅ, ଆଜି କିନ୍ତୁ ଫୁଟାଇଛି ଯେତେ ଶବ୍ଦ ଫୁଲ ମୁଁ, ସେ ଫୁଲକୁ ମନେ ରଖିଥାଅ, ସେ ଫୁଲକୁ ମନେ ରଖିଥାଅ, ସେ ଫୁଲକୁ ମନେ ରଖିଥାଅ।
ବାহ ମ୍ୟାଡ଼ାମ୍, ଅତି ଚମତ୍କାର। ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କର ସମୟ ଦେଇଥିବା ଯୋଗୁଁ NNS ନ୍ୟୁଜ୍କୁ।
ଧନ୍ୟବାଦ।